ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍କେ ଟେଷ୍ଟି କିଚେନକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପାସ୍ତାର ଏକ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ପାସ୍ତାକୁ ସିଝାଇବା ପାଇଁ ଗୋଟିଏ ପାତ୍ରରେ ପାଣି ବସାଇ ନେଇଛି। ପାଣି ଫୁଟିଗଲାଣି। ଏଥିରେ ଅଳ୍ପ ଲୁଣ ଏବଂ ଅଳ୍ପ ଟୋପାଏ ତେଲ ପକାଇ ଦେଇଛି। ଏବେ ଏଥିରେ ପାସ୍ତାକୁ ପକାଇକି ସିଝାଇ ନେବି। ପାସ୍ତାକୁ ଆମେ ନିହାତି 70% ପର୍ଯ୍ୟନ୍ତ ସିଝାଇବା। ମଝିରେ ମଝିରେ ପାସ୍ତା ଆମର ସିଝିଲାଣି କି ନାହିଁ ତା ଟିକେ ଚେକ୍ କରିବା। ମୁଁ ଏବେ ଚେକ୍ କରିନେଉଛି। ଆଉ ଅଳ୍ପ ସିଝିବ। ସିଝିଗଲା ପରେ ଏହାକୁ ଅନ୍ୟ ଏକ ପାତ୍ରକୁ ଛାଣି ନେବି। ପାସ୍ତା 70 ପର୍ଯ୍ୟନ୍ତ ଆମର ସିଝିଗଲାଣି। ଏବେ ଏହାକୁ କାଢ଼ି ନେଉଛି। ଏବେ କଡ଼େଇ ବସାଇ ନେଉଛି। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ଏବେ 3 ଚାମଚ ତେଲ ନେଇଯାଉଛି। ତେଲ ଗରମ ହେଇଗଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି ପକାଇ ନେଉଛି। ଏହାପରେ କିଛି ରସୁଣକୁ ପକାଇ ନେଉଛି, କିଛି ଅଦା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। କିଛି ସମୟ ପିଆଜ, ଅଦା, ରସୁଣକୁ ଭାଜି ସାରିଲା ପରେ ଏଥିରେ କିଛି ଲୁଣ ପକାଇ ନେଉଛି। ଏହାପରେ ଭଲ ଟିକେ ଗୋଳାଇ ନେବା। ଏହାପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଏବେ ପକାଇକି ଭଲ ଭାବରେ ଗୋଳାଇ ନେବି। ବର୍ତ୍ତମାନ ଏଥିରେ ମୁଁ ଗୋଟିଏ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ନେଉଛି। ଏହାପରେ ଭଲ ଭାବରେ ଟିକେ ଗୋଳାଇ ନେବା। ଗୋଳାଇ ନେଇ ସାରିଲା ପରେ ମୁଁ କାଟିକି ରଖିଥିଲି 2ଟି କଞ୍ଚା ଲଙ୍କାକୁ ପକାଇ ନେବି। ଏବେ ଏଥିରେ ଅଳ୍ପ ଟୋପାଏ ପାଣି ମୁଁ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ଭଲ ଟିକେ ତାକୁ ଗୋଳାଇ ନେବା। ଏବେ କିଛି ସମୟ ପାଇଁ ଆମେ କଭର୍ କରିନେବା। କଭର୍ ଖୋଲିକି ପୁଣି ଭଲ ଭାବରେ ଟିକେ ଗୋଳାଇ ନେବା। ଏବେ ମୁଁ ଦେଖନ୍ତୁ ଗୋଟିଏ ଚାମଚ ଟମାଟୋ ସସ୍ ଏବଂ ଗୋଟିଏ ଚାମଚ ଚିଲି ସସ୍ ପକାଇ ନେଉଛି। ଏହାପରେ ଅଳ୍ପ କିଛି ବ୍ଲାକ୍ ପେପର୍ ପକାଇ ନେଉଛି। ଏହାପରେ ଭଲ ଭାବରେ ଟିକେ ଗୋଳାଇ ନେବା। ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା ଗାଜର ଏବଂ ବିନ୍ସକୁ ପକାଇ ନେବି। ପକାଇକି ଭଲ ଭାବରେ ଗୋଳାଇ ନେବି। ଗାଜର ଏବଂ ବିନ୍ସକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ପାଇଁ ମୁଁ କଭର୍ କରିନେବି, ଯାହାଫଳରେ କି ଆମର ବିନ୍ସ ଆଉ ଗାଜର ଭଲ ଟିକେ ସିଝିଯିବ। ବର୍ତ୍ତମାନ କଭର୍ ଖୋଲିକି ଟିକେ ଭଲ ଭାବରେ ଗୋଳାଇ ନେଉଛି। ବର୍ତ୍ତମାନ ସିଝାଇକି ରଖିଥିବା ପାସ୍ତାକୁ ଏଥିରେ ପକାଇକି ଭଲ ଭାବରେ ଗୋଳାଇ ନେବି।
ପାସ୍ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବି। 2 ମିନିଟ୍ ପରେ ତାହାକୁ ଖୋଲିକି, କଭର୍ ଖୋଲିକି ସେଥିରେ କିଛି ଧନିଆ ପତ୍ର ପକାଇକି କଭର୍ କରିକି ରଖିନେବି। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାସ୍ତାର ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ ଏହିପରି ପାସ୍ତାର ରେସିପି ପ୍ରସ୍ତୁତ କରି ଖାଇପାରିବେ। ଆଜି ପାଇଁ ରହିଲି, ଧନ୍ୟବାଦ।